ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କାଳାଂଶକୁ ସ୍ୱାଗତ ଜଣାଇ ମୁଁ ମୋ କାଳାଂଶକୁ ଏବେ ଆରମ୍ଭ କରୁଛି। ଆମର ଶିଶୁ ବାଟିକାକୁ ବା ଶିଶୁ ପ୍ରାରମ୍ଭ ଶ୍ରେଣୀକୁ ସାଧାରଣତଃ 3ରୁ 4 ବର୍ଷ ବୟସର ଶିଶୁମାନେ ଆସିଥାନ୍ତି। ସେତେବେଳେ ସେମାନଙ୍କର ଶାରୀରିକ ଗଠନ ବା ଶାରୀରିକ ବିକାଶ ଠିକ୍ ଭାବରେ ହୋଇନଥାଏ। ତେଣୁ ସେମାନଙ୍କର ଶାରୀରିକ ବିକାଶ ପାଇଁ ଆମ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ବିଭିନ୍ନ କ୍ରିୟାକଳାପ ମାଧ୍ୟମରେ ବିଭିନ୍ନ ପ୍ରକାର ଶିକ୍ଷା ମଧ୍ୟ ଦିଆଯାଇଥାଏ। ଏଥିପାଇଁ ଆମର ଶାରୀରିକ ପିଲାମାନଙ୍କର ଶାରୀରିକ ହୁଏ, ଶାରୀରିକ କାର୍ଯ୍ୟକ୍ରମ ହୁଏ। ଏହାଦ୍ୱାରା ସେମାନଙ୍କର ପୂର୍ଣ୍ଣ ବିକାଶ ହୋଇଥାଏ। ଆଉ ବିଭିନ୍ନ କ୍ରିୟାକଳାପ ମାଧ୍ୟମରେ, ଛୋଟ ଛୋଟ କ୍ରିୟାକଳାପ ମାଧ୍ୟମରେ ବିଭିନ୍ନ ଶିକ୍ଷା ମଧ୍ୟ ଦିଆଯାଇଥାଏ। ସେଥିପାଇଁ ମୁଁ ଏବେ ଗୋଟେ କ୍ରିୟାକଳାପ ତୁମକୁ କରି ଦେଖେଇବି ଆଉ ତୁମେ ମଧ୍ୟ ସେଇଟା ଘରେ କରିବ। ଆଚ୍ଛା, ସେ କ୍ରିୟାକଳାପଟି ହେଲା ସ୍ପଞ୍ଜକୁ ଆମେ ଦବାଇବା। ଆଚ୍ଛା ପିଲାମାନେ, ମୁଁ ଏବେ ଧରିଛି, କ'ଣ ଧରିଛି ଦେଖ। ମୋ ହାତରେ ଗୋଟେ ସ୍ପଞ୍ଜ ଧରିଛି। କ'ଣ ଧରିଛି? ସ୍ପଞ୍ଜ ଧରିଛି। ଦେଖ, ଏଇଟା ହେଉଛି ସ୍ପଞ୍ଜ, ଯାହାକି ଆମକୁ ଛୁଇଁଲେ ଆମକୁ ନରମ ଲାଗୁଛି। ହଁ, ହାଲକା ଜିନିଷଟା ଇଏ, ଆଉ ଛୁଇଁଲେ ବି ଆମକୁ ନରମ ଲାଗୁଛି ସ୍ପଞ୍ଜ। ଆମେ କ'ଣ କରିବା? ଆମେ ଏଇ ସ୍ପଞ୍ଜକୁ ଦେଖ, ମୁଁ ଏବେ କ'ଣ କରୁଛି ଦେଖ। ତୁମେ ଖାଲି ଦେଖିବ, କିଛି କହିବନି। ଦେଖ, କ'ଣ କରୁଛି ମୁଁ? ସ୍ପଞ୍ଜକୁ ଦବଉଛି ଆଉ ମୁଠା ମୁଠା କରୁଛି ନା? ଆମେ ଏମିତି ହାତରେ ମୁଠା କରୁଛୁ କାହିଁକି? ଯେତେବେଳେ ଆମେ ଦେଖ, ଆମେ ସାଧା ଏମିତି ହାତକୁ ଆମେ ମୁଠା କରୁଛୁ। ସାଧାରଣତଃ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଆମେ କହିଥାଉ କାମୁଚ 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 କରିବାକୁ କହିଥାଉ। କାମୁଚ ହେଲେ ପିଲାମାନେ ଖୁସିରେ କାମୁଚ କାମୁଚ କରନ୍ତି, ତାଳି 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 ତାଳି, ଟୁକ୍ ମୁସି ଟୁକ୍ ମୁସି ଏସବୁ କହିଥାଉ। ଏହାଦ୍ୱାରା ସେମାନଙ୍କର ବିଭିନ୍ନ କ୍ରିୟା ହୋଇଥାଏ ଆଉ ସେମାନଙ୍କର ସବୁ ମାଂସପେଶୀ ଗୁଡ଼ିକର ବିକାଶ ହୋଇଥାଏ। ତେଣୁ ଆମେ ଏବେ କ'ଣ କରୁଛୁ ନା, ଏଇ ସେଇ କାମ ହିଁ ହେଉଛି ଏଥିରେ। ଆମେ ଯେତେବେଳେ ସ୍ପଞ୍ଜଟାକୁ କ'ଣ କରୁଛି? ଦବଉଛି, ମାନେ ଦବଉଛି। ଏହାଦ୍ୱାରା ମୁଁ କ'ଣ କରୁଛି? ମୋ ହାତ ମୁଠା ହେଉଛି। ମୁଠା କେମିତି ହେଉଛି? ଦବଉଛି। ତାହେଲେ ଦବାଇବା ଦ୍ୱାରା କ'ଣ ହେଉଛି? ମୁଁ କ'ଣ କରୁଛି? ମୋର ବଳ ପ୍ରୟୋଗ ହେଉଛି। ଏହାଦ୍ୱାରା ବଳ ପ୍ରୟୋଗ ହେଉଛି। ଆମ ଶରୀରର ଆମେ ବଳ ପ୍ରୟୋଗ କରୁଛନ୍ତି। ଏହାଦ୍ୱାରା ଶିଶୁମାନଙ୍କ କେତେ ବଳ ଅଛି ଜଣାପଡ଼ୁଛି। ଆଉ ଏଇ ସେ ଦବାଇବା ଦ୍ୱାରା ଦେଖ, ତାଙ୍କର ମାଂସପେଶୀ ଗୁଡ଼ିକର ବିକାଶ ହେଉଛି। ଦେଖ, ମୁଁ ଦବେଇଲି, ଖୋଲିଦେଲି, ଦବେଇଲି, ତାପରେ ବାହାର ଛାଡ଼ିଦେଲି। ଆଚ୍ଛା, ସ୍ପଞ୍ଜଟି ହେଉଛି ନରମ ଜିନିଷ, ନରମ ଜିନିଷ। ଏହାଦ୍ୱାରା ଆମେ ସ୍ପଞ୍ଜକୁ ଦବାଇବା ଦ୍ୱାରା ସ୍ପଞ୍ଜଟି କ'ଣ ହେଉଛି? ମାନେ ଛୋଟ ହେଇଯାଉଛି, ମୁଦା ହେଇଯାଉଛି। ଦେଖ, ହେଇଯାଉଛି ନା? ପୁଣି ଛାଡ଼ିଦେଲେ ଆଉ ବଡ଼ ପ୍ରୟୋଗ ଛାଡ଼ିଦେଲେ ନ କଲେ ସ୍ପଞ୍ଜଟି ପୁରା ପୂର୍ବ ଭଳିଆ ହେଇଯାଉଛି। ଆଉ ଥରେ ଦବେଇ ଦେବା, ତାହେଲେ ଛୋଟ ହେଇଗଲା। ଆଉ ଥରେ ଛାଡ଼ିଦେଲେ ପୂର୍ବ ଭଳି ହେଇଗଲା। ତ ସ୍ପଞ୍ଜଟି ମଧ୍ୟ ସଂକୁଚିତ ପ୍ରସାରିତ ହେଉଛି। ଏହାଦ୍ୱାରା ପିଲାମାନଙ୍କୁ ମଜା ଲାଗୁଛି ଆଉ ସେମାନେ ଏହାଦ୍ୱାରା ସେମାନଙ୍କର ମଧ୍ୟ ଖେଳ ହେଉଛି ଆଉ ସେମାନେ ଆନନ୍ଦ ମଧ୍ୟ ପାଉଛନ୍ତି ଆଉ ମାଂସପେଶୀର ମଧ୍ୟ ବିକାଶ ହେଉଛି। ତେଣୁ ପିଲାମାନେ, ତୁମେ ମଧ୍ୟ ଏମିତି ଘରେ ଆଉ ସ୍ପଞ୍ଜ ଆଣିବ, ସ୍ପଞ୍ଜ ଆଣିକିରି ଏମିତି ଦବେଇବ। ଏହା କରିବା ଦ୍ୱାରା ସୂକ୍ଷ୍ମ ମାଂସପେଶୀର ବିକାଶ ହେଲା, ସ୍ନାୟୁ ଶିରା ପ୍ରଶିରା ଗୁଡ଼ିକ ଶକ୍ତ ଆଉ ଟାଣ ହେଲା, ଆଉ କାମ କରିବାରେ ମଧ୍ୟ ଶକ୍ତି ଆମର ବୃଦ୍ଧି ପାଇଲା, ହାତର ବଳ ବି ବୃଦ୍ଧି ପାଇଲା। ଏହାଦ୍ୱାରା ଛୋଟ ଛୋଟ କାମ କଲେ ଯେ ପିଲାମାନେ ହାତ କାଟୁଥିଲା, ଆଙ୍ଗୁଠି କାଟୁଛି କହିକିରି କାମ କରିବାକୁ ଅନିଚ୍ଛା ପ୍ରକାଶ କରୁଥିଲେ, ଏହାଦ୍ୱାରା ଆଉ ଅନିଚ୍ଛା ପ୍ରକାଶ କରିବେନି, ଖୁସିରେ ସବୁ କାମ କରିପାରିବେ। ଆଉ ଶିଶୁମାନଙ୍କର ମଧ୍ୟ କାମ କରିବାର କୌଶଳଟା ବୃଦ୍ଧି ପାଇବ, ଇଚ୍ଛା ଶକ୍ତି ମଧ୍ୟ, କାମ କରିବାର ଇଚ୍ଛା ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆଉ ପିଲାମାନେ ସବୁ କାମକୁ ଖୁସି ଭାବରେ କରିପାରିବେ।
ଯାହାଦ୍ୱାରା କି ସୂକ୍ଷ୍ମ ମାଂସପେଶୀର ଆଉ ସ୍ନାୟୁ କୋଷର ଟାଣ ହେବା ଦ୍ୱାରା। ତେଣୁ ଏହି କାମ ଗୁଡ଼ିକ ଆମେ ଘରେ ସହଜରେ ଆଉ ସୁବିଧାରେ କରିପାରିବା। ଅଭିଭାବକମାନଙ୍କୁ ଅନୁରୋଧ, ଏହିସବୁ ପ୍ରକାର କାମ କରିବାକୁ ଘରେ ଶିଶୁମାନଙ୍କୁ ସୁଯୋଗ ଦେବେ ଆଉ ଶିଶୁଙ୍କ ମନରେ ଏ କାମ କରିବାକୁ ଆଗ୍ରହ ମଧ୍ୟ ଜନ୍ମାଇବେ। ରହିଲି, ନମସ୍ତେ।